କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଭୁକ୍ତ ନିୟମଗିରି ପାହାଡ଼ର ଆଦିବାସୀ କୁଟିଆକନ୍ଧ ଜନଜାତିଙ୍କ ଦ୍ୱାରା ଆମ୍ବରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀକୁ ମାର୍କେଟିଂ ପାଇଁ ବ୍ଲକ ପ୍ରଶାସନର ନିଆରା ପ୍ରୟାସ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଭୁକ୍ତ ନିୟମଗିରି ପାହାଡ଼ରେ ବସବାସ କରୁଥିବା ଆଦିବାସୀ କୁଟିଆକନ୍ଦ ଜନଜାତିଙ୍କ ଦ୍ୱାରା ଆମ୍ବରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀର ମାର୍କେଟିଂ ପାଇଁ ବ୍ଲକ ପ୍ରଶାସନ ତଥା ଲାଞ୍ଜିଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମିଶ୍ରଙ୍କ ନିଆରା ପ୍ରୟାସ ଦେଖିବାକୁ ମିଳିଛି। ସାରା ବିଶ୍ୱରେ ତାଣ୍ଡବ ମଚାଉଥିବା କରୋନା ମହାମାରୀ ଯୋଗୁଁ ଆମ ଦେଶ ଭାରତ ମଧ୍ୟ ବାଦ ପଡ଼ିନାହିଁ। ଏହାର ପ୍ରଭାବ ଦ୍ୱାରା ଓଡିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡିଶାରେ ଲକଡାଉନ ଏବଂ ସଟଡାଉନ କରିବା ଦ୍ୱାରା ସାଧାରଣ ଜନତାଙ୍କ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସେହିପରି ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଭୁକ୍ତ ନିୟମଗିରି ପାହାଡ଼ ଉପରେ ବସବାସ କରୁଥିବା ଆଦିବାସୀ କୁଟିଆକନ୍ଧ ଜନଜାତିଙ୍କ ଜୀବନଯାପନ ମଧ୍ୟ ଦୋହଲି ଯାଇଛି। ଏହାକୁ ଆଖି ଆଗରେ ରଖି ଲାଞ୍ଜିଗଡ଼ ବିଡ଼ିଓ ଶ୍ରୀ ମିଶ୍ର ଏକ ନିଆରା ପଦକ୍ଷେପ ନେଇଥିବା ଦେଖିବାକୁ ମିଳିଛି। ଶ୍ରୀ ମିଶ୍ର ଆଦିବାସୀମାନଙ୍କ ଦ୍ୱାରା ଆମ୍ବରୁ ପ୍ରସ୍ତୁତ ଖାଦ୍ୟ ଦ୍ରବ୍ୟ ଯଥା ଆମଶୋଡା, ଚମ୍ପାବତୀ, ଆମୂଳ ଇତ୍ୟାଦିକୁ ମାର୍କେଟିଂ ପାଇଁ ଏକ ଟିମ୍ ଗଠନ କରି ତାଙ୍କଠୁ ଆମ୍ବରୁ ପ୍ରସ୍ତୁତ ଦ୍ରବ୍ୟଗୁଡ଼ିକୁ ଆଣି ବଜାରରେ ବିକ୍ରି କରି କିଛି ଟଙ୍କା ଆଦାୟ କରି ତାଙ୍କ ଜୀବନଯାପନ ଶୈଳୀକୁ ସରଳ କରିବା ପାଇଁ ପ୍ରୟାସ କରିଛନ୍ତି। ଏହି ବିଷୟରେ ବିଡ଼ିଓ ଶ୍ରୀ ମିଶ୍ରଙ୍କୁ ପଚାରିବାରୁ ଏପର୍ଯ୍ୟନ୍ତ 3 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଦ୍ରବ୍ୟ ବଜାରରେ କିଲୋଗ୍ରାମ ପ୍ରତି 100 ଟଙ୍କା ଦରରେ ବିକ୍ରି କରାଯାଇଛି, ଯାହା ଆଦିବାସୀମାନଙ୍କୁ ସାହା ହେବ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।